ଆମର ସାମ୍ବାଦିକ ହେବା ପାଇଁ ଯୋଗାଯୋଗ କରନ୍ତୁ।
ଭଙ୍ଗା ଜରି ଆର୍ ଡାଙ୍ଗ ଠେଙ୍ଗରେ କୁଡ଼ିଆ ଘର ପାଞ୍ଚ କୁଟୁମ ତିନ୍ ଭିନ୍ନକ୍ଷମ ଦୈବ୍ର ଭିଲ୍ କେଡ଼େ ଅଘଟନ। ହେଲେ ଆଏଜ୍ ତକ୍ ବସୁନ୍ଧରା ଯୋଜନା ମେ ଭୂମି 4 ଡିସିମିଲ ନାଇନ୍ ବିଲକର ପକ୍କା ଘର ସପନ ନାଇନେ ମେଟ୍ ମୋଟକେ ବଲି ଆବାସ ଯୋଜନା ଥାଇ କୁଡ଼ିଆ ଗାଡ଼ି ନାଇଁ ପାରୁଛେନ୍ ବୈଦୀ ପୁଞ୍ଜି। ସିଆଡ଼େ ତହସିଲଦାର କହିଛନ୍, ଆମେ କେନ୍ତା ଝଟକିନା ବ୍ୟବସ୍ଥା କର୍ମା ସେ ଉପରେ ଧ୍ୟାନ ଦେମା। ଇଭଲିଆ ହୁରୁଦ ବିଦାରକ ଦୁରୁସ କଳାହାଣ୍ଡି ଜିଲ୍ଲାର ସଦର ବ୍ଲକର ରିସ୍କା ପଞ୍ଚତେ ଡୁଙ୍ଗରି ପଡ଼ାନୁ ଦେଖମା। କୁଡ଼ିଆ ଘର ନାଇନ ଘରେ ଛାନି ଖପର। ଦମ୍ ଥିଲା ଭଲିଆ ମାଇଟ୍ କୁଡ଼ିଆ ଭିଲ୍ ଦେଇ ନାଇଁସେ ଜରି ଆର୍ ଡାଙ୍ଗ ଠେଙ୍ଗାନେ ଢକା ହୋଇଛେ। ଚାଏର୍ ଆଡ଼ୁ ଦିନ ବେଲା ସୁରୁଜ ଆର୍ ରାଇତେ ହେଲେ ଜନ୍ମାମୁ ଦିଶୁଛେ। ଏନ୍ତା 4 ବାଇ 6 ଫୁଟର କୁଡ଼ିଆ ଘରେ ବୈଦୀ ପୁଞ୍ଜି ସଙ୍ଗେ ପାଞ୍ଚ ପ୍ରାଣୀର କୁଟୁମ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମାଠୁ 6 କିଲୋମିଟର ଦୂର ରିସ୍କାର ରୋଡ଼ତରାନେ ଘର କରି ରହୁଛନ୍। ହେଲେ ବରଷ ବରଷ ଧରି ଭଙ୍ଗା କୁଡ଼ିଆନେ ଦିନ କାହିଁ ଯେ କଟୁଛେ। 2019 ମସିହାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ବୈଦୀ ପୁଞ୍ଜିକେ ଘର ମିଳିଥିଲା। ହେଲେ ପହଲା କିସ୍ତି ପଡ଼ଲା ଉତାରୁ ଘର ବନବା ଲାଗି ନିଜର ଜାଗା ନାଇଁ ନଥିବାରୁ ଦୁସରା ଲୋକର ଜାଗାନେ ଆଶ୍ରୟ ନେଇଛନ୍। କାହିଁ କେନ୍ ସମୟନୁ ଲୁକର ଘରେ କାମ କରି କରି ଚଲୁଛନ୍ ପରିବାର। ବୈଦୀ ପୁଞ୍ଜି ଆର୍ ସ୍ୱାମୀ ସନ୍ମତି ପୁଞ୍ଜି ଗାଈ ବଲଦ ଚରେଇ କରି କୁଟୁମ ପୁଷଛନ୍। ଏବେ ସନ୍ମତ୍ର ଭେଣ୍ଡିଆ ପିଲା ବି କାମଧାମ କରି କୁଟୁମ ଚଲଛେ। ହେଲେ 2019 ମସିହାନୁ ଆଇଲା ଘର ଏପର ତକ୍ ବନେଇ ନାଇଁ ପାରୁଛନ୍। ଇନେଇ କରି ଭବାନୀପାଟଣା ତହସିଲଦାରକୁ ପଚାରିବାରୁ ନୁ କହିଛନ୍, ଆମେ ବୈଦୀ ପୁଞ୍ଜି କେନ୍ତା କିନା 4 ଡିସିମିଲ ଘର ବନାବା ଲାଗି ବ୍ୟବସ୍ଥା କରିହେବା ତାର ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କର୍ମା। ତହସିଲଦାରଙ୍କ ପ୍ରତିଶ୍ରୁତି ହିସାବନେ ପୁରା ହେବା ଛାତ ଘରର ସପନ ଦେଖିବାକେ ବାକି ରହିଲା। କଳାହାଣ୍ଡିନୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ମୋ ନାଁ ରାଜେଶ ଗୌଡ଼। ଘର ତାଙ୍କର 2019 ନୁ ଆସି ସାରିଲାନା ଆର୍ ସେମାନେ ଘର ନାଇଁ ବନେଇ ପାରବା। ତାଙ୍କର ପଟା ନାଇଁ ନା କି ଜାଗା ବି ନାଇଁ ନା। ଯେନ୍ ମାଲିକର ଜାଗା ନେ ଅଛନ୍ ଏବେ ତ ସେ ମାଲିକ ଘର ବନା ହବ ବୋଲି କହିଲା, ତାପରେ ମନା କଲା। ତାପରେ ସେମାନେ କୁନାଦି ଫୁନାଦି ସବୁ କୁଡ଼ା ହେଇଛି, ଏବେ ତକ ବି ଅଛି। ଆଉ ସେମାନଙ୍କର ଫାଷ୍ଟ କିସ୍ତି ବି ପଡ଼ିଥିଲା 20,000 ଟଙ୍କା। ସେ 20,000 ଟଙ୍କା ବି ଏବେ ତକ ଅଛି। ଯଦି ଜିଲ୍ଲା ପ୍ରଶାସନ ଏବେ ତତ୍ପରତା ଦେଖେଇକିନା ଯଦି ପଟା ପ୍ରଦାନ କରବା ବେଲେ ସେମାନେ ସାଙ୍ଗେ ସାଙ୍ଗେ ଘର ତିଆରି କରିପାରିବେ। ସେ ପଟା ଲେୟା ଘର ରହିଯାଇଛି।
ମୋ ନାଁ ନୀଳକଣ୍ଠ ପୁଞ୍ଜି। ମୋର୍ ପରିବାର୍ନେ ପାଞ୍ଚ ଜଣ ଅଛୁଁ ଆମେ। ମୋର୍ ବାପା ଗୁଟେ ଗାଈ ଚରାସନ୍। ମୋର୍ ବାପା କିଛି ପଢ଼ା ଲିଖା ନେଇ, କିଛି ପଇସା ପତ୍ର ହିସାବ କିତାବ କିଛି ନେଇ ଜାନନ୍। ମୋର୍ ମା ଗୁଟେ, ଆଉ ଗୋଟେ ଦୁଇଟା ମା ମୋର୍ ମା ଯେ ଦୁଇ, ଗୁଟେ ମା ଭଇଁରୀଟା, କିଛି ଶୁନା ନି ପାନ୍ ଭଲସେ। ଆଉ ମୋର୍ ମା ଗୁଟେ ଅଛି କୁନ୍ଦିଟା। ହେନ୍ତା ମୋର୍ ମା ମାନେ ଏନ୍ତା ଖୁରିଗିନା ମାରସନ୍, ଗୁଟେ ହେନ୍ତା ସ୍କୁଲ୍ନେ ରାନ୍ଧା ରୁନ୍ଧି କରସନ୍। ମୋର୍ ବାପା ଗାଈ ଚରାସି ଆଉ ମୁଇଁ ଏନ୍ତା ବାହାରେ ଏନ୍ତା କୁଲି ଭୁତି କରି କରି, କାମ୍ ଧାମ୍ କରି କରି ଘର୍ ଚଲସୁଁ। ଆଉ ମୋର୍ ଛୋଟ୍ ଭାଇ ଗୁଟେ ଅଛେ ଯେ ଏବେ ପଢ଼ାପଢ଼ି କରୁଛେ। ଆଉ ଆମ୍କେ ଜାଗା ଟିକେ ମିଲତା ବେଲେ ଭଲ୍ ସୁବିଧା ହେତା। ଏଇ ଗାଁନେ ଟିକେ ଜାଗା ମିଲତା ବେଲେ ଭଲ୍ ସୁବିଧା ହେତା। ହଁ, ଘର୍ ଆସିଛେ 2019 ନୁ, ବନେଇ ନି ପାରବା, ଜାଗା ନି ନା। ଆମ୍କେ ଜାଗା ଲାଗି ଅସୁବିଧା ହେଇଯାଉଛେ। ଘର୍ ଗୁଟେ ମାଲିକ୍ ନେ ଅଛନ୍ ଯେ ସେନ ଜାଗା ଦେଇଥିଲେ, ଘର୍ ବନଉଥିଲୁ। କୁନାଦି ଖାଲ ଖୁଡ଼ି ସବୁ କୁଡ଼ା ହେଇଥିଲା ନା, ଆଉ କଲମ କୁଲାମ ଠିଆ କରବାର୍ ଥିଲା। ଆଉ ପଛେ ମନା କରିଦେଲେ, ଜାଗା ନେଇ, ଆମର୍ ଜାଗା ନି ରହନ ବୋଇଲା। ଠିକ୍ ଅଛେ, ଆମେ କାଢ଼ିଦେଲୁ ସବୁ ସାମାନ ପତର୍। ଆଉ ଆମ୍କେ ଜାଗା ଟିକେ ମିଲତା ବେଲେ ଭଲ୍ ସୁବିଧା ହେତା। ଜାଗା ଟିକେ ନାଇଁ ମିଲି ପାରୁଛେ।